ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ଆମର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ମୋତେ ବହୁତ ସାରା ରିକ୍ୱେଷ୍ଟ ଆସୁଛି, ମ୍ୟାଡ଼ାମ୍ ଆମର ପଲିଟିକାଲ ସାଇନ୍ସ କରନ୍ତୁ, ହିଷ୍ଟ୍ରି କରନ୍ତୁ, ଇକୋନୋମିକ୍ସ କରନ୍ତୁ। ମୁଁ ହିଁ ଟିକେ ଡାଉନ୍ ପଡ଼ିଯାଉଥିଲି, କରୁନଥିଲି। କିନ୍ତୁ ଯେହେତୁ କି ଆମର ଓଡ଼ିଆ ପାଠ ମଧ୍ୟ ସରିଗଲାଣି, ଯେମିତିକି MIL, optional Odia ଆଉ କିଛି ମଧ୍ୟ ନାହିଁ, ମାନେ ପଢ଼େଇବା ପାଇଁ ଆଉ କିଛି ନାହିଁ। କିନ୍ତୁ ଆଉ ଯଦି MILର କି ଅପସନାଲ୍ ଓଡ଼ିଆର କାହାକୁ କିଛି ଲଙ୍ଗ୍ କୋଶ୍ଚିନ୍ ଦରକାର, ମୋତେ କହିଲେ ମୁଁ ଭିଡ଼ିଓ ବନେଇକି ଛାଡ଼ିଦେବି। ନହେଲେ ଆମେ କିଛି MCQ test ମଧ୍ୟ କରିପାରିବା, ନହେଲେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ ବି କରିପାରିବା। କିନ୍ତୁ ପାଠ ପଢ଼େଇବା ପାଇଁ ବା କବିତା ହେଉ ବା ପ୍ରବନ୍ଧ ହେଉ ବା ଗଳ୍ପ ହେଉ, ପଢ଼େଇବା ପାଇଁ ଆଉ କିଛି ମଧ୍ୟ ନାହିଁ। ମୁଁ ସବୁଗୁଡ଼ା କମ୍ପ୍ଲିଟ୍ କରିଦେଲି। ସମସ୍ତେ ମୋ ଚ୍ୟାନେଲକୁ ଯାଇକି ସମସ୍ତେ ଦେଖିପାରିବ, ପଢ଼ିପାରିବ, ଜାଣିପାରିବ। ଏବେ ଯେହେତୁ କି ବହୁତ ସାରା ରିକ୍ୱେଷ୍ଟ ଆସୁଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସର, ମୁଁ ଭାବୁଛି କି ଏଇଟା ମଧ୍ୟ ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଇଁ। ଦେଖାଯାଉ କେତେ ଦୂର ଭଲ କରିବି କି ମନ୍ଦ କରିବି ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଆଉ ମୋତେ କିପରି ଲାଗିଲା, ଭଲ ଲାଗିଲା କି ନାହିଁ, ମୋତେ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବ। ଜଣେଇଲେ ହିଁ ମୁଁ ଜାଣିପାରିବି ଯେ ମୋ ପଢ଼େଇବାଟା କେତେ ଦୂର ଠିକ୍ ଲାଗୁଛି ବା ଭୁଲ ଲାଗୁଛି। ଯେହେତୁ କି ମୋର ଅନର୍ସ ହେଉଛି ଓଡ଼ିଆ, ତେଣୁ ପଲିଟିକାଲ, ହିଷ୍ଟ୍ରି, ଇକୋନୋମିକ୍ସ ମୁଁ ପଢ଼ିଛି, ମୁଁ ଜାଣିଛି ସତ। ମାନେ MIL କି ଅପସନାଲ୍ ଓଡ଼ିଆ ମୁଁ ଯେଉଁ ଟାଇପ୍ର ପଢ଼େଇ ପାରିବି, ସେଇଟାକ ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ ପଢ଼େଇ ପାରିବି କି ନାହିଁ ଜାଣିନି। କିନ୍ତୁ ମୁଁ କିଛି କିଛିଟା ଜାଣିଛି, ଯାହା ମୁଁ ପଢ଼େଇଲେ ସମସ୍ତଙ୍କର ମାନେ ପରୀକ୍ଷା ପାଇଁ ଉପଯୋଗୀ ହେଇପାରିବ ବୋଲି ମୋର ଆଶା ଅଛି। ତାହେଲେ ଦେଖିବା ଆମର ଭାରତରେ ଗଣତନ୍ତ୍ର। ପ୍ରଥମ ଅଧ୍ୟାୟ ହେଉଛି ଭାରତରେ ଗଣତନ୍ତ୍ର। ଆମ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଉଛି କ'ଣ? ଭାରତରେ ଗଣତନ୍ତ୍ର। ପ୍ରଥମେ ଭାରତର ଗଣତନ୍ତ୍ରରେ ଲେଖା ହେଇଛି, ମାନେ ଲର୍ଡ଼ ବ୍ରାଇସ୍ କ'ଣ କରିଛନ୍ତି, ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ଯେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଇଥାଏ। କ'ଣ କହିଛନ୍ତି ଲର୍ଡ଼ ବ୍ରାଇସ୍ ନା ଯେଉଁ ସରକାରରେ ଶାସନ କ୍ଷମତାର ଭାରଟା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହିକି କ'ଣ କରାଯାଏ ନା ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ, ଅର୍ଥାତ୍ ସମସ୍ତଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ଆଇନତଃ ବା ଆଇନ ଅନୁସାରେ ନ୍ୟସ୍ତ ଥାଏ, ତାକୁ କୁହାଯାଏ ଗଣତନ୍ତ୍ର। ଏଇଟା କିଏ କହିଛନ୍ତି? ଏଇଟା ଲର୍ଡ଼ ବ୍ରାଇସ୍ କହିଛନ୍ତି। ତାହେଲେ ଆମେ ଗଣତନ୍ତ୍ର ବିଷୟରେ କ'ଣ କ'ଣ ପଢ଼ିବା ଦେଖିବା। ଏଠି ଦେଖିବା ଆମେ ଗଣତନ୍ତ୍ରର ଅର୍ଥ କ'ଣ, ତାର ପ୍ରକାରଭେଦ, ତାର ଉପାଦାନ ଏବଂ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ, ଯେମିତିକି ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା ଓ ଅସମାନତା। କ'ଣ ଜାଣିବା ଆମେ ନା ଗଣତନ୍ତ୍ରର ସୁଗୁଣ ବିଷୟରେ ଜାଣିବା, ଦୁର୍ଗୁଣ ବିଷୟରେ ଜାଣିବା, ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ମଧ୍ୟ ଜାଣିବା। କ'ଣ ପଢ଼ିବା ନା ଗଣତନ୍ତ୍ରର ଅର୍ଥ, ପ୍ରକାର ଏବଂ ଉପାଦାନ। ଆଜି ପଢ଼ିବା ଗଣତନ୍ତ୍ରର ଅର୍ଥ ଏବଂ ପ୍ରକାରଭେଦ, ଏ ଦୁଇଟା ଆମେ ଆଜି ପଢ଼ିବା। ତାହେଲେ ଦେଖିବା ଗଣତନ୍ତ୍ରର ଅର୍ଥ କ'ଣ। ପ୍ରଥମେ ଆମେ ଜାଣିବା ଦରକାର ଯେ ଗଣତନ୍ତ୍ର କ'ଣ। ଗଣ କ'ଣ? ଗଣ ହେଉଛି ଜନସାଧାରଣ। ଗଣର ଅର୍ଥ ହେଉଛି ଜନସାଧାରଣ। ଆଉ ତନ୍ତ୍ର ହେଉଛି କ'ଣ? ତନ୍ତ୍ର ଅର୍ଥାତ୍ ହେଉଛି ଶାସନ। ତାର ଅର୍ଥ ହେଉଛି ଜନସାଧାରଣଙ୍କ ଶାସନକୁ ହିଁ ଗଣତନ୍ତ୍ର କୁହାଯାଇଥାଏ। ଜନସାଧାରଣଙ୍କର ଶାସନକୁ କୁହାଯାଇଥାଏ ଗଣତନ୍ତ୍ର। ତେଣୁ କୁହାଯାଇଛି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ହିଁ ଗଣତନ୍ତ୍ର। ତେଣୁ ଆଗରୁ ଏ ଜିନିଷଟା କୁହାଯାଇଛି ଯେ ଗଣଙ୍କ ଦ୍ୱାରା ଅର୍ଥାତ୍ କ'ଣ? ଜନସାଧାରଣଙ୍କ ଦ୍ୱାରା, ଗଣଙ୍କ ପାଇଁ ମାନେ ଜନସାଧାରଣଙ୍କ ପାଇଁ ଏବଂ ଗଣଙ୍କର ଅର୍ଥାତ୍ ଜନସାଧାରଣଙ୍କର ଶାସନ ହେଉଛି ଆମର ଗଣତନ୍ତ୍ର। ବୁଝିଗଲେ ଆମର ଗଣତନ୍ତ୍ର କ'ଣ? ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ମଧ୍ୟ ଏ ଜିନିଷଟା କହିଥିଲେ। ଏ ଯେଉଁ ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ କହିଥିଲେ କ'ଣ ନା democracy is the of the people, by the people ଏବଂ ଫର୍ the people. ସେ କହିଥିଲେ democracy is the of the people, by the people, for the people. ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଆମେ ବୁଝିଗଲେ ଗଣତନ୍ତ୍ରର ଅର୍ଥ। ଏବେ ଦେଖିବା କ'ଣ ଲେଖା ହେଇଛି। ଗଣତନ୍ତ୍ର ଏଇଭଳି ବହୁଳ ବ୍ୟବହୃତ ଶବ୍ଦ ଯେ ଏହାର ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ଗଣତନ୍ତ୍ର ଏହିପରି ଗୋଟିଏ ଶବ୍ଦ, ଏତେ ମାତ୍ରାରେ ସିଏ ବ୍ୟବହୃତ ହୋଇଯାଇଥାଏ ଯେ ତାକୁ ବ୍ୟାଖ୍ୟା କରିବାର, ତାକୁ ଏକ୍ସପ୍ଲେନ୍ କରିବାର କୌଣସି ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ଗ୍ରୀକ୍ ଭାଷାରେ ଡେମୋସ୍ ଅର୍ଥାତ୍ ଗଣ ଏବଂ କ୍ରାଟୋସ୍ ଅର୍ଥ ହେଉଛି କ୍ଷମତାର ସମନ୍ୱିତ ଶବ୍ଦରେ ଏହାର ଉତ୍ପତ୍ତି। କେଉଁଠୁ ଆସିଛି ଏଇ ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ନା ଗ୍ରୀକ୍ ଭାଷାର ଡେମୋସ୍ରୁ ଆସିଅଛି। ଡେମୋସ୍ ଅର୍ଥାତ୍ ହେଉଛି ଗଣ ଏବଂ କ୍ରାଟୋସ୍, କ୍ରାଟୋସ୍ ମାନେ କ୍ଷମତା। କେଉଁ କ୍ଷମତା? ଶାସନର କ୍ଷମତା। ଗ୍ରୀକ୍ ଭାଷାରେ ଡେମୋସ୍ ଆଣ୍ଡ କ୍ରାଟୋସ୍ ଏଇ ଦୁଇଟି ଶବ୍ଦକୁ ନେଇକରି ଆମର ଗଣତନ୍ତ୍ରର ଉତ୍ପତ୍ତି ହୋଇଛି ବା ଡେମୋକ୍ରେସିର ଉତ୍ପତ୍ତି ହୋଇଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଏଇ ଯେଉଁ ଡେମୋକ୍ରେସି ଶବ୍ଦଟି କେଉଁ ଭାଷାରୁ ଆସିଅଛି ବା ଏଇ ଡେମୋକ୍ରେସି ଶବ୍ଦଟି କେଉଁଠାରୁ ଉତ୍ପତ୍ତି ହୋଇଛି। ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ଆସିବ। କେଉଁଠୁ ଆସିଛି ନା ଗ୍ରୀକ୍ ଭାଷାରେ ଡେମୋସ୍ ଏବଂ କ୍ରାଟୋସ୍ ବା ଗଣ ବା କ୍ଷମତା।
ଜନସାଧାରଣଙ୍କର ଶାସନ କ୍ଷମତାର ସମନ୍ୱିତ ଶବ୍ଦରେ ଏହାର ଉତ୍ପତ୍ତି ହୋଇଛି। ଡେମୋସ୍ ଏବଂ କ୍ରାଟୋ ଶବ୍ଦ ମିଶିକି ଆମର କ'ଣ ହେଇଛି? ଡେମୋକ୍ରେସି ହେଇଛି, ଯାହାର ଅର୍ଥ ହେଉଛି ଗଣତନ୍ତ୍ର। ସୁତରାଂ ଏହାର ଆକ୍ଷରିକ ଅର୍ଥ ହେଲା ଗଣଶାସନ। ଜନସାଧାରଣଙ୍କର ଶାସନ ହେଉଛି ଏହାର ଆକ୍ଷରିକ ଅର୍ଥ, ଡେମୋକ୍ରେସିର ଅର୍ଥ। ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଲା ଗଣତନ୍ତ୍ର। ଗଣତନ୍ତ୍ର କ'ଣ ନା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ। ଯେଉଁ ଶାସନରେ ଜନସାଧାରଣମାନେ ପରିଚାଳିତ କରିବେ, ତାକୁ କୁହାଯାଏ ଆମର ଗଣତନ୍ତ୍ର। ରାଷ୍ଟ୍ର ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ବା ପଲିଟି ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। କ'ଣ କହିଛନ୍ତି କିଏ ଆମର ନା ରାଷ୍ଟ୍ରବିଜ୍ଞାନର ଜନକ ହେଉଛନ୍ତି କିଏ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଷ୍ଟ୍ରବିଜ୍ଞାନର ଜନକ। ତାଙ୍କ ମତରେ ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ ସେ କହିଛନ୍ତି କ'ଣ ନା ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର। ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର ଏବଂ ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ଆମର ଗଣତନ୍ତ୍ରକୁ ଯେତିକି ବି ଶାସନ ବ୍ୟବସ୍ଥା ଅଛି, ସବୁଠାରୁ ଶ୍ରେଷ୍ଠ ଶାସନ ବ୍ୟବସ୍ଥା ବା ସବୁଠୁ ଆଦର୍ଶ ଶାସନ ବ୍ୟବସ୍ଥା ହେଉଛି ଆମର ଗଣତନ୍ତ୍ର। ଏ ସଂଜ୍ଞାଟା କିଏ ଦେଇଛନ୍ତି? ଏ ସଂଜ୍ଞାଟା ଦେଇଛନ୍ତି ଆମର ଆରିଷ୍ଟଟଲ। ଆରିଷ୍ଟଟଲ କହିଛନ୍ତି କ'ଣ? ଯେତିକି ବି ଶାସନ ବ୍ୟବସ୍ଥା ଅଛି, ସବୁଠାରୁ ଶ୍ରେଷ୍ଠ ଏବଂ ଆଦର୍ଶ ଶାସନ ବ୍ୟବସ୍ଥା ହେଉଛି ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଆଉ କେହି କେହି ସଂଜ୍ଞା ଦେଇକରି କ'ଣ କହିଛନ୍ତି ଆମେ ପଢ଼ିବା, ଯେମିତିକି ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ ଆମର ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ତାଙ୍କର ମତ ହେଉଛି ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଆମେ ଯେତେବେଳେ ଏଇ ଯେଉଁ ପାଠଟିର ପ୍ରଥମରେ ଆମେ ଏଇଟା ପଢ଼ିଥିଲେ, ଲର୍ଡ଼ ବ୍ରାଇସ୍ କ'ଣ ମତ ଦେଇଛନ୍ତି କ'ଣ ନା ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ବା ଆବଦ୍ଧ ହୋଇ ନ ରହିକି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଯଦି ଆଇନତଃ ମାନେ ଆଇନତଃ ଭାବରେ ନ୍ୟସ୍ତ ଥାଏ, ତାକୁ କୁହାଯାଏ ଆମର ଗଣତନ୍ତ୍ର। କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି। ଆଉ ଦେଖିବା କିଏ କ'ଣ କହିଛନ୍ତି। ରାଜନୀତି ବିଜ୍ଞାନୀ ସିଲି, ରାଜନୀତି ବିଜ୍ଞାନୀ ହେଉଛନ୍ତି ସିଲି, ସେ କ'ଣ କହିଛନ୍ତି? ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଆମର ଗଣତନ୍ତ୍ର ଏହିପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କ'ଣ ସମସ୍ତଙ୍କର ଭାଗିଦାର ରହିଥାଏ, ସମସ୍ତେ ତାକୁ ଅଂଶଗ୍ରହଣ କରିପାରିବେ। ଜଣେ ଭାରତୀୟ ନାଗରିକ ହିସାବରେ ସମସ୍ତେ ଏଇ ଗଣତନ୍ତ୍ର ଶାସନରେ ଭାଗିଦାର ହୋଇପାରିବେ। କିଏ କହିଛନ୍ତି ଏଇଟା? ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି। ଆଉ କିଏ କ'ଣ କହିଛନ୍ତି ନା ଆମର ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କହିଛନ୍ତି କ'ଣ ନା ଗଣତନ୍ତ୍ର ହେଲା ଜନସାଧାରଣଙ୍କର, ଜନସାଧାରଣଙ୍କ ଦ୍ୱାରା ଏବଂ ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ମୁଁ ଆଗରୁ ହିଁ କହିଥିଲି କ'ଣ, ଆମର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଥିଲେ କ'ଣ? Democracy is the of the people, by the people and for the people. ଅର୍ଥାତ୍ କ'ଣ? ଜନସାଧାରଣଙ୍କର, ଜନସାଧାରଣଙ୍କ ଦ୍ୱାରା ଏବଂ ଜନସାଧାରଣଙ୍କ ପାଇଁ ହେଉଛି ଏଇ ଗଣତନ୍ତ୍ରର ବ୍ୟବସ୍ଥାଟା। କିଏ କହିଥିଲେ ଏଇଟା? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କହିଥିଲେ। ଏଇଟା ସରିଲା ଆମର ଗଣତନ୍ତ୍ର ଭିତରେ ସଂଜ୍ଞା କ'ଣ। ଏବେ ଆମେ କ'ଣ ପଢ଼ିଲେ? ଗଣତନ୍ତ୍ରର ଅର୍ଥ ପଢ଼ିଲେ ଏବଂ ଗଣତନ୍ତ୍ରକୁ ନେଇ କିଏ କ'ଣ ମତ ପୋଷଣ କରିଛନ୍ତି ତାହା ମଧ୍ୟ ଆମେ ପଢ଼ିଲେ। ଆମକୁ ଏଇଟା କ'ଣ ଦରକାର? ମନେ ରଖିବା ଦରକାର। ମାନେ ଆମର ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି, ଆମର ଆରିଷ୍ଟଟଲ କ'ଣ କହିଛନ୍ତି, ଆମର ରାଜନୀତି ବିଜ୍ଞାନୀ ସିଲି କ'ଣ କହିଛନ୍ତି ବା ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କ'ଣ କହିଛନ୍ତି, ଏଗୁଡ଼ା ସବୁ ଆମେ ଘୋଷିବା ଦରକାର, ପଢ଼ିବା ଦରକାର, ଯେଉଁଟାକି ଆମେ ପରୀକ୍ଷାରେ ମଧ୍ୟ ଠିକ୍ସେ ଲେଖିପାରିବା। ଏଇଟା ଆମର 1 ମାର୍କରେ ବି ଆସିପାରେ, 2 ମାର୍କରେ ମଧ୍ୟ ଆସିପାରେ। ତା ଛଡ଼ା ଆଉ କ'ଣ ଲେଖା ହେଇଛି ନା ସୁତରାଂ ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ଆମେ ଯେତିକି ଏବେ ସଂଜ୍ଞା ପଢ଼ିଲେ, ସେ ସଂଜ୍ଞାରୁ ଆମେ କ'ଣ ବୁଝିଲେ ନା ଏଇ ଯେଉଁ ଗଣତନ୍ତ୍ରରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହିଁ ଭାଗ ନେଇପାରିବେ ଏଇଟା ଆମେ କହିପାରିବାନି, ବା ଏମାନେ ହିଁ ଶାସନ କରିବେ ଏଇଟା ଆମେ କହିପାରିବାନି। ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ, ବରଂ ରାଷ୍ଟ୍ରର ସମସ୍ତ ବ୍ୟକ୍ତି ବା ସମସ୍ତ ନାଗରିକ ସବୁ କ୍ଷମତାର ଅଧିକାରୀ ହୋଇପାରିବେ, ସମସ୍ତେ ଏଇଟାକୁ ପରିଚାଳନା କରିପାରିବେ ବୋଲି ଏଠି କୁହାଯାଇଛି। ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାର ଅଂଶଗ୍ରହଣ କରିବାର ଅଧିକାର ରହିଛି। ପ୍ରତ୍ୟେକ ନାଗରିକର ଯେହେତୁ କି ଆମର ମୌଳିକ ଅଧିକାର ଅଛି, ଆମର ବ୍ୟକ୍ତିଗତ ଅଧିକାର ଅଛି, ତେଣୁ ସ୍ୱାଧୀନତା ଅଧିକାର ଅଛି, ତେଣୁ ଆମର ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ମଧ୍ୟ ରହିଅଛି। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ଏକ ଆଦର୍ଶ ସାମାଜିକ ବ୍ୟବସ୍ଥା ଏବଂ ଆଦର୍ଶ ଜୀବନ ମାର୍ଗ।
ଏଇଟା କିନ୍ତୁ ଯଦି ଆମେ ଦେଖିବା ବୋଲେ, ଯଦି ବିଚାର କରିବା ଆମେ, ଗଣତନ୍ତ୍ର କେବଳ ଗୋଟିଏ ଖାଲି ଶାସନ ବ୍ୟବସ୍ଥା ବୋଲି ଆମେ କହିପାରିବା ନାହିଁ। ୟାକୁ ଆମେ ଏକ ଆଦର୍ଶ ସାମାଜିକ ବ୍ୟବସ୍ଥା ମଧ୍ୟ କହିପାରିବା ଏବଂ ଏକ ଆଦର୍ଶ ଜୀବନ ମାର୍ଗ ମଧ୍ୟ ଆମେ ୟାକୁ କହିପାରିବା। ରାଜନୈତିକ ଅର୍ଥରେ ଏହାକୁ ଆମେ ଏକ ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର ମଧ୍ୟ କହିପାରିବା। ଆକୁ ଯଦି ଆମେ ରାଜନୈତିକ ଅର୍ଥରେ ନେବା, ତାହେଲେ ଆମକୁ ଏହାକୁ ପ୍ରତିନିଧିମୂଳକ ବୋଲି ଆମେ କହିପାରିବା ଏବଂ ଗୋଟେ ଦାୟିତ୍ୱଶୀଳ ସରକାର ବୋଲି ମଧ୍ୟ ଆମେ ଏହାକୁ କହିପାରିବା। କାହାକୁ? ଏଇ ଗଣତନ୍ତ୍ର ଶାସନକୁ। ମାତ୍ର ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ ଉପଲବ୍ଧ କରିହେବ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ, ମୈତ୍ରୀ, ସହନଶୀଳତା ଓ ସହୃଦୟତାର ଭାବ ରହିଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହୋଇଥାଏ। ଗଣତନ୍ତ୍ରର ଶାସନ ବ୍ୟବସ୍ଥା କିପରି ସଫଳ ହୋଇଥାଏ, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ରେ ଆସିବ ଯେ ଗଣତନ୍ତ୍ରର ଶାସନ ବ୍ୟବସ୍ଥା କିପରି ସଫଳ ହେବ। କିପରି ହେବ ନା ସମାଜରେ, ଆମର ସମାଜରେ କ'ଣ କରିବା ନା ପରସ୍ପର ମଧ୍ୟରେ ସାମ୍ୟ ରକ୍ଷା କରିବା, ମୈତ୍ରୀ ରକ୍ଷା କରିବା, ସହନଶୀଳତା ରକ୍ଷା କରିବା ଏବଂ ହୃଦୟତାର ଭାବ ଯଦି ଆମେ ରଖିବା, ତାହେଲେ ଯାଇକି ଆମର ଗଣତନ୍ତ୍ର ଶାସନ ସଫଳ ହୋଇପାରିବ, ଯାହାଟି ଆମର ସୂଚାଯାଇଛି। ସରିଲା ଆମର ଗଣତନ୍ତ୍ରର ଅର୍ଥ ଏବଂ ଗଣତନ୍ତ୍ର ଭିତରେ କିଏ କ'ଣ ସଂଜ୍ଞା ଦେଇଥିଲେ। ଏବେ ଆମେ ଦେଖିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ଆମେ ଏଇଠି ପଢ଼ିବା। ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ଆମର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଆମେ ଆଗରୁ ମଧ୍ୟ ଏଇଟା ପଢ଼ିଛନ୍ତି, ପିଲାଦିନୁ ମଧ୍ୟ ପଢ଼ି ପଢ଼ି ଆସିଛନ୍ତି। ଗୋଟେ ହେଉଛି ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ଆମର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରଥମେ ଆମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବା ଡାଇରେକ୍ଟ ଡେମୋକ୍ରେସି କ'ଣ, ଆମେ ପ୍ରଥମେ ଦେଖିବା। ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ, ସବୁ ନାଗରିକମାନେ କ'ଣ କରନ୍ତି? ପ୍ରତ୍ୟକ୍ଷ ଭାବରେ ଅର୍ଥାତ୍ ଡାଇରେକ୍ଟ ସେମାନେ କ'ଣ କରନ୍ତି? ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏଟାକୁ କୁହାଯାଏ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ଏ ବ୍ୟବସ୍ଥା କେଉଁଠି ପ୍ରଚଳନ ଥିଲା ନା ପ୍ରାଚୀନ ଗ୍ରୀସରେ ଏଇଟା ପ୍ରଥମେ ଏଇ ବ୍ୟବସ୍ଥାର ପ୍ରଚଳନ ଥିଲା। କେଉଁ ବ୍ୟବସ୍ଥାର? ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରର ବ୍ୟବସ୍ଥା କେଉଁଠି ପ୍ରଚଳନ ଥିଲା ନା ପ୍ରାଚୀନ ଗ୍ରୀସରେ। ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏହିପରି ବ୍ୟବସ୍ଥା ପ୍ରଥମେ ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଇ ଯେଉଁ ନଗର ରାଜ୍ୟରେ ସମସ୍ତ ନାଗରିକ କ'ଣ କରୁଥିଲେ? ଗୋଟିଏ ସ୍ଥାନରେ ହିଁ ସମବେତ ହୋଇକି କ'ଣ କରୁଥିଲେ ନା ଆଇନ ପ୍ରଣୟନ କରୁଥିଲେ, ନୀତି ନିର୍ଦ୍ଧାରଣ କରୁଥିଲେ ତଥା ସମସ୍ତ କାର୍ଯ୍ୟକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। କିନ୍ତୁ ଏଗୁଡ଼ାକ ସମ୍ଭବ ହେଉଥିଲା ତାର କାରଣ କ'ଣ? କାରଣ ହେଲା ସେତେବେଳେ ନଗର ରାଜ୍ୟ ଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା। ଏଇ ଯେଉଁ ନଗର ରାଜ୍ୟ ଗୁଡ଼ିକର ଆୟତନ ବହୁତ ଛୋଟ ଥିଲା, ତେଣୁ ଏଗୁଡ଼ାକ ସମ୍ଭବପର ହେଇପାରୁଥିଲା ଏବଂ ଜନସଂଖ୍ୟା ସ୍ୱଳ୍ପ ଥିଲେ, ଜନସଂଖ୍ୟା ମଧ୍ୟ ବହୁତ କମ୍ ଥିଲେ, ତେଣୁ ଏହିପରି ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରୁଥିଲା। ମାତ୍ର ଆଧୁନିକ କାଳରେ ରାଷ୍ଟ୍ରର ଆୟତନ ତଥା ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ ଏହା ଆଉ ସମ୍ଭବପର ହୋଇନାହିଁ। କିନ୍ତୁ ଏହି ଆଧୁନିକ କାଳରେ ରାଷ୍ଟ୍ରର ଆୟତନ ଏବଂ ଜନସଂଖ୍ୟାର ଏତେ ମାତ୍ରାରେ ବୃଦ୍ଧି ହୋଇଯାଇଛି, ଯେଉଁଟାକି ଏହିପରି ଗଣତନ୍ତ୍ର ବ୍ୟବସ୍ଥା ଆଉ ହେଇପାରୁ ନାହିଁ। କେଉଁ ବ୍ୟବସ୍ଥା? ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଆଉ ହେଇପାରୁ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହିପରି ବ୍ୟବସ୍ଥା ପ୍ରଚଳିତ ଅଛି। ଏଇଟା ମଧ୍ୟ ଆମକୁ ଜଣାଯାଇଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ସର୍ଟ କୋଶ୍ଚିନ୍ରେ ଆସିବ ଯେ ବର୍ତ୍ତମାନ ମଧ୍ୟ କେଉଁ ଜାଗାରେ ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବ୍ୟବସ୍ଥା ପ୍ରଚଳିତ ହୋଇଅଛି? କେଉଁ ଜାଗାରେ ନା ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡରେ ଆଜି ମଧ୍ୟ ଏହି ପ୍ରକାର ବ୍ୟବସ୍ଥାର ପ୍ରଚଳନ ହୋଇ ଚାଲିଛି। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ଏବଂ ସେଠାରେ କ'ଣ ହେଇଛି? ତିନି ଗୋଟି ପନ୍ଥାର ପ୍ରବର୍ତ୍ତିତ ହୋଇଛି ବା ତିନି ଗୋଟି ପନ୍ଥା ସେଠି କାର୍ଯ୍ୟକାରୀ କରାଯାଉଛି, ଯାହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ଗଣଭୋଟ ଏବଂ ଗଣୋଦ୍ୟୋଗ ଏବଂ ପ୍ରତ୍ୟାହାର। ସେଇ ତିନୋଟି ହେଉଛି, ଗୋଟେ ହେଉଛି ଗଣଭୋଟ, ଆଉ ଗୋଟେ ହେଉଛି ଗଣୋଦ୍ୟୋଗ ଏବଂ ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଏଇ ତିନୋଟି ବ୍ୟବସ୍ଥା ସେଠି ଦେଖାଯାଉଛି। କେଉଁଠି? ସୁଇଜରଲ୍ୟାଣ୍ଡରେ ଏହି ତିନୋଟି ବ୍ୟବସ୍ଥା ପ୍ରଚଳିତ କରାଯାଇଛି। ପ୍ରଥମେ ଆମେ ଦେଖିବା ଗଣଭୋଟ। ଗଣଭୋଟ କ'ଣ? ଏ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ ହେଲା, ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଆମର ବ୍ୟବସ୍ଥାପିକା କହିଲେ ଆମେ କ'ଣ ବୁଝିବା? ଯେଉଁଠି ଆଇନ ପ୍ରଣୟନ କରାଯାଇଥାଏ।
ବ୍ୟବସ୍ଥାପିକା କହିଲେ ଯେଉଁଠି ଆଇନ ପ୍ରଣୟନ କରାଯାଇଥାଏ, ସେଠି କ'ଣ ହୁଏ ନା ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ, ଯେଉଁ ବ୍ୟବସ୍ଥାପକ ସଭାରେ ଆମର ଯେଉଁ ଆଇନଟା ପ୍ରଣୟନ ହୋଇଥିବ ତାହା କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ସେଇଟା କୌଣସି ଜିନିଷ କାର୍ଯ୍ୟକାରୀ ହେବା ପୂର୍ବରୁ ପ୍ରଥମେ କ'ଣ କରାଯିବ ନା ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ ଏବଂ ଗଣଭୋଟ ମାଧ୍ୟମରେ ହିଁ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ବୋଲି କୁହାଯାଇଥାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଏଇ ଯେଉଁ ଗଣଭୋଟ ବ୍ୟବସ୍ଥା ଫଳରେ କ'ଣ ହୁଏ ନା ସଭ୍ୟମାନେ ମନମୁଖୀ ଆଇନ, ନିଜର ମନ ମୁତାବକ ଆଇନ ପ୍ରଣୟନ ସେମାନେ କରିପାରନ୍ତି ନାହିଁ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ମଧ୍ୟ ହୋଇଥାଏ ଏବଂ କେତେକ କ୍ଷେତ୍ରରେ ଜନମତାମତ ସଂଗ୍ରହ କରିକି କ'ଣ କରନ୍ତି, ଏହି ବ୍ୟବସ୍ଥାଟିକୁ ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ମଧ୍ୟ କରିଥାନ୍ତି। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ କାର୍ଯ୍ୟକାରୀ ହୋଇଥାଏ। ତାପରେ ଆସିଲା ଆମର ଗଣୋଦ୍ୟୋଗ। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଦ୍ୱିତୀୟ ଲକ୍ଷଣ ହେଉଛି କ'ଣ? ଗଣୋଦ୍ୟୋଗ। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଇଥାଏ। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ରହିଛି ବୋଲି ନିଜେ ଉପଲବ୍ଧ କରନ୍ତି, ସେମାନେ ଭାବନ୍ତି ଯେ ନାଇଁ, ଆମକୁ ଏଇ ଆଇନ ପ୍ରଣୟନଟା ଦରକାର, ସେତେବେଳେ ଏଇ ଯେଉଁ ଗଣୋଦ୍ୟୋଗ ପନ୍ଥାକୁ ସେମାନେ ଅନୁସରଣ କରିଥାନ୍ତି। ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ଲୋକମାନଙ୍କର ବ୍ୟବସ୍ଥାପକ ସଭାକୁ ଗୋଟିଏ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ବା ଅନୁରୋଧ କରିବା ପାଇଁ ଅଧିକାର ମଧ୍ୟ ରହିଥାଏ ଏହି ଗଣୋଦ୍ୟୋଗ ସଂସ୍ଥାରେ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ଆଉ କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରିକିରି ଏଇ ଯେଉଁ ବ୍ୟବସ୍ଥାପକ ସଭାକୁ ମଧ୍ୟ ତାହା ଗ୍ରହଣ କରିବା ପାଇଁ ଚିଠାରେ ପଠାଇଥାନ୍ତି। ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରିଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଇଥାଏ। ଏହାକୁ ଖାଲି ଗଣୋଦ୍ୟୋଗ ବୋଲି କୁହାଯାଏ ନାହିଁ, ଏହାକୁ ଉପକ୍ରମ ମଧ୍ୟ କୁହାଯାଇଥାଏ। ଯେତେବେଳେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ଆସିଲେ, ସେମାନେ ନିଜ ଆଡ଼ୁ କିଛି ପ୍ରସ୍ତାବ ଦେଲେ, ତାହା ମଧ୍ୟ ଏଠି ସୂତ୍ରପାତ କରାଯାଇଥାଏ, ଏଠି ଆଲୋଚନା କରାଯାଇଥାଏ। ତାପରେ ଆସିଲା ଆମର ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ? ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାକୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକଗଣଙ୍କର ରହିଥାଏ। ତାପରେ ଆସିଲା ଆମର ପ୍ରତ୍ୟାହାର। ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ତୃତୀୟ ଲକ୍ଷଣ ହେଉଛି କ'ଣ? ପ୍ରତ୍ୟାହାର। ଅର୍ଥାତ୍ କ'ଣ? ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ, ଯଦି କୌଣସି ବ୍ୟକ୍ତିକୁ ଯଦି ନିର୍ବାଚନ କରିକି ତାକୁ ଶାସନ କ୍ଷମତାଟା ଦିଆଯାଇଥିବ, ଏଇଟା ଯଦି ସନ୍ତୋଷଜନକ ନହେଲା, ତାକୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନ ଗଣକ ରହିଥାଏ। ଏଇ ନିର୍ବାଚନ ଗଣଙ୍କର ଅଧିକାର ରହିଥାଏ କ'ଣ? ଯଦି କୌଣସି ନିର୍ବାଚିତ ପ୍ରତିନିଧିର କାର୍ଯ୍ୟ ସନ୍ତୋଷଜନକ ନହେଲା, ସେମାନଙ୍କର କାର୍ଯ୍ୟ କାହାକୁ ଯଦି ଭଲ ନ ଲାଗିଲା, ତେବେ ସେମାନେ କ'ଣ କରିପାରିବେ ନା ଯେକୌଣସି ସମୟରେ ମଧ୍ୟ ସେଇ ପ୍ରତିନିଧିକୁ ତାଙ୍କ ପଦରୁ ବିତାଡ଼ିତ କରିପାରିବେ। ସେଇଟା ହେଉଛି ଆମର ପ୍ରତ୍ୟାହାର ଗଣତନ୍ତ୍ରର ବ୍ୟବସ୍ଥା। ଏହାକୁ ପ୍ରତ୍ୟାହାର ବୋଲି କୁହାଯାଇଥାଏ। ଯେଉଁଠାରେ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିକୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କ ସମର୍ଥନ କ୍ରମେ ତାହାକୁ ପ୍ରତିନିଧିତ୍ୱରୁ ଅନ୍ତର କରିଦେଇ ପାରନ୍ତି। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, କେଉଁ ବ୍ୟବସ୍ଥା? ଏଇ ଯେଉଁ ପ୍ରତ୍ୟାହାର ବ୍ୟବସ୍ଥା ଯଦି ପ୍ରଚଳନ ଥାଏ, ତାହେଲେ ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ମଧ୍ୟ ଯେଉଁ ପ୍ରତିନିଧିକୁ ବଛା ହେଇଥିବ ତାକୁ ପଦଚ୍ୟୁତ କରିବା ପାଇଁ ବା ପଦରୁ ବାହାର କରିବା ପାଇଁ ସେଇ ଯେଉଁ ଆମର ବ୍ୟବସ୍ଥାପକ ସଭାରୁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କ ସମର୍ଥନ କ୍ରମେ ତାହାକୁ ପ୍ରତିନିଧିତ୍ୱରୁ ମଧ୍ୟ ଅନ୍ତର କରି ଦେଇପାରନ୍ତି, ଅର୍ଥାତ୍ ଅଲଗା କରିଦେଇ ପାରନ୍ତି। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ କରନ୍ତି ନାହିଁ। ତା ଫଳରେ କ'ଣ ହୁଏ? ଯାହାଫଳରେ କି ଜଣେ ପ୍ରତିନିଧି ଥରେ ଯଦି ନିର୍ବାଚିତ ହୋଇଗଲେ ବା ଶାସନ କ୍ଷମତା ହାତକୁ ନେଇଗଲେ, ସେମାନେ ଭାବନ୍ତି ନିରଙ୍କୁଶ ଭାବେ ସେମାନେ ଶାସନ କ୍ଷମତାର ଭାର ହିଁ ନିଜେ ନେବେ ଏବଂ ନିଜର ସ୍ୱାର୍ଥକୁ ହାସଲ କରିବେ। ତାହା ସେମାନେ ଏଇ ବ୍ୟବସ୍ଥା ଫଳରେ ଆଉ କରିପାରନ୍ତି ନାହିଁ। କେଉଁ ବ୍ୟବସ୍ଥା ଫଳରେ? ଏଇ ପ୍ରତ୍ୟାହାର ବ୍ୟବସ୍ଥା ଫଳରେ ସେମାନେ ଆଉ କରିପାରନ୍ତି ନାହିଁ। ଏଇଟା ଥିଲା ଆମର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ତାର ଲକ୍ଷଣ ତିନୋଟି। ଏବେ ଦେଖିବା ଆମର ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ମାନେ କ'ଣ? ଇନଡାଇରେକ୍ଟ ଡେମୋକ୍ରେସି। ସିଏ ଗଲା ଡାଇରେକ୍ଟ, ଇଏ ଗଲା ଇନଡାଇରେକ୍ଟ ଡେମୋକ୍ରେସି।
କ'ଣ ଦେଇଛି ନା, ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନେ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଏହି ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ ମଧ୍ୟ କୁହାଯିବ, ଯାହାକି ପ୍ରତିନିଧିମୂଳକ ଗଣତନ୍ତ୍ର। କ'ଣ ନା, ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନେ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ କୁହାଯାଏ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ମାନେ ପ୍ରତ୍ୟକ୍ଷ ଭାବରେ କୌଣସି ଭାବରେ ମାନେ କାର୍ଯ୍ୟଗ୍ରହଣ ନ କରିକି ସେମାନେ କ'ଣ କରନ୍ତି? ପରୋକ୍ଷ ଭାବରେ ତାକୁ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ଯଦି ନ୍ୟସ୍ତ କରିଥାନ୍ତି, ତାକୁ କୁହାଯାଏ ଆମର ପରୋକ୍ଷ ଗଣତନ୍ତ୍ର। ଯେମିତିକି ଆମର ଭୋଟ ମାଧ୍ୟମଟା ହେଉଛି ଗୋଟେ ପରୋକ୍ଷ ଗଣତନ୍ତ୍ର। ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ଏଠାରେ ଜନସାଧାରଣମାନେ ଯାହାକୁ ନିର୍ବାଚିତ କରିଥିବେ, ସେ ହିଁ ପ୍ରତିନିଧି ଭାବରେ କ୍ଷମତାର ଅଧିକାରୀ ହୋଇଥାଏ। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ସେମାନେ କାହା ନାମରେ ଶାସନ କରନ୍ତି? ସେମାନେ ଜନସାଧାରଣଙ୍କ ନାମରେ ହିଁ ଶାସନ କରନ୍ତି। ତ ତାଙ୍କ ଶାସନ କ୍ଷମତାଟା ହେଉଛି ଜନସାଧାରଣଙ୍କ ପାଇଁ। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। ଏହି ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ ହୋଇଥିଲା ବୋଲି କୁହାଯାଇଛି। ଏତିକି ଥିଲା ଆମର ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ଶ୍ରେଣୀ ବିଭାଗ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଏବଂ ତା'ର ଲକ୍ଷଣ ଗୁଡ଼ାକ କ'ଣ କ'ଣ, ଆମେ ସବୁଗୁଡ଼ାକ ପଢ଼ିଦେଲେ। ପରବର୍ତ୍ତୀ ଆଲୋଚନାରେ ଆମେ ପଢ଼ିବା ଗଣତନ୍ତ୍ରର ଲକ୍ଷଣ କ'ଣ କ'ଣ ସବୁ ରହିଛି। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଇଏ ହେଉଛି ମୋର ପ୍ରଥମ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ପାଠପଢ଼ା। କେମିତି ଲାଗିଲା ତ ମୋତେ ନିଶ୍ଚିତ ଭାବରେ ଜଣାଇବ ସମସ୍ତେ। ରହୁଛି, ଧନ୍ୟବାଦ।